ଆପଣଙ୍କ ଡିଗି ପୋଖରୀ, ଡିଗି ପୋଖରୀ, ଡିଗି କହିଲେ ତିନିଟା ପାର୍ଟ। ଗୋଟେ ବଡ଼ ଡିଗି ପୋଖରୀ, ଗୋଟେ ମଝି ଡିଗି ପୋଖରୀ, ଗୋଟେ ସାନ ଡିଗି ପୋଖରୀ। ବଡ଼ ଡିଗିର ମୋ କୌଣସି ରିନୋଭେସନ୍ ହେଇନାହିଁ କିମ୍ବା ସାନ ଡିଗି ପୋଖରୀର ରିନୋଭେସନ୍ ଆଦୌ ହେଇନାହିଁ। କିନ୍ତୁ ସାନ ଡିଗି ପୋଖରୀ, ବଡ଼ ଡିଗି ପୋଖରୀ, ଆପଣଙ୍କ କତିରେ ମୁଁ କାଗଜ ଦରକାର ପଡ଼ିଲେ ଦେଖେଇବି ଯେ ଦୁଇଟା ବଡ଼ ଡିଗି, ସାନ ଡିଗି ପୋଖରୀ ରିନୋଭେସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା।
ନମସ୍କାର, ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଜନସାଧାରଣଙ୍କ ସେବା ଓ ସମାଜ ସୁଧାର ଆମର ଲକ୍ଷ୍ୟ।
ଗୌରମୋହନ ସାହୁ। 29ଟା ପ୍ରୋଜେକ୍ଟରେ ଦୁର୍ନୀତି ହେଇଛି। ଆପଣଙ୍କର 3 କୋଟି 4 କୋଟି ଟଙ୍କାର, ଅନୁମାନିକ 3-4 କୋଟି ଟଙ୍କାର ଦୁର୍ନୀତି ହେଇଛି। ଆପଣଙ୍କ ଡିଗି ପୋଖରୀ, ଡିଗି ପୋଖରୀ, ଡିଗି କହିଲେ ତିନିଟା ପାର୍ଟ। ଗୋଟେ ବଡ଼ ଡିଗି ପୋଖରୀ, ଗୋଟେ ମଝି ଡିଗି ପୋଖରୀ, ଗୋଟେ ସାନ ଡିଗି ପୋଖରୀ। ବଡ଼ ଡିଗିର ମୋ କୌଣସି ରିନୋଭେସନ୍ ହେଇନାହିଁ କିମ୍ବା ସାନ ଡିଗି ପୋଖରୀର ରିନୋଭେସନ୍ ଆଦୌ ହେଇନାହିଁ। କିନ୍ତୁ ସାନ ଡିଗି ପୋଖରୀ, ବଡ଼ ଡିଗି ପୋଖରୀ, ଆପଣଙ୍କ କତିରେ ମୁଁ କାଗଜ ଦରକାର ପଡ଼ିଲେ ଦେଖେଇବି ଯେ ଦୁଇଟା ବଡ଼ ଡିଗି, ସାନ ଡିଗି ପୋଖରୀ ରିନୋଭେସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା।
ସିଧାସଳଖ କୁହନ୍ତୁ, ଏ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି? ଖୋଦ୍ ଜିଲ୍ଲାପାଳ ଆସୁଥିଲେ।
ଆପଣଙ୍କ ଡିଗି ପୋଖରୀ, ଡିଗି ପୋଖରୀ, ଡିଗି କହିଲେ ତିନିଟା ପାର୍ଟ। ଗୋଟେ ବଡ଼ ଡିଗି ପୋଖରୀ, ଗୋଟେ ମଝି ଡିଗି ପୋଖରୀ, ଗୋଟେ ସାନ ଡିଗି ପୋଖରୀ। ବଡ଼ ଡିଗିର ମୋ କୌଣସି ରିନୋଭେସନ୍ ହେଇନାହିଁ କିମ୍ବା ସାନ ଡିଗି ପୋଖରୀର ରିନୋଭେସନ୍ ଆଦୌ ହେଇନାହିଁ। କିନ୍ତୁ ସାନ ଡିଗି ପୋଖରୀ, ବଡ଼ ଡିଗି ପୋଖରୀ, ଆପଣଙ୍କ କତିରେ ମୁଁ କାଗଜ ଦରକାର ପଡ଼ିଲେ ଦେଖେଇବି ଯେ ଦୁଇଟା ବଡ଼ ଡିଗି, ସାନ ଡିଗି ପୋଖରୀ ରିନୋଭେସନ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା।
ସିଧାସଳଖ।
ଆଚ୍ଛା, ଘଟଣାରେ ଜିଲ୍ଲାପାଳ ଆସୁଥିଲେ, ଜିଲ୍ଲାପାଳଙ୍କୁ ଅବଗତ କରାହେଇନି ଯେ ଏଇଟା ଗୋଚର ଜମି କି ଗ୍ରାମ ଜଙ୍ଗଲ ଜମି। ସିଏ ଦେଖୁଥିଲେ ଗୋଟେ ପଡ଼ିଆ ପଡ଼ିଛି, ଗଛ ବୁଛ ଅଛି, ତାକୁ କ'ଣ ସଫାସଫି କରି କରୁଛନ୍ତି। ତେଣୁ ସିଏ କିଛି ଦେଖୁନଥିଲେ। ଆଚ୍ଛା, ତାପରେ ଚେୟାରମ୍ୟାନଙ୍କର ସେଠି ଦୂରଦୃଷ୍ଟି ତାଙ୍କର ହେଉଛି, ଆମର ଯେଉଁ ଚେୟାରମ୍ୟାନ୍ ମହୋଦୟଙ୍କର ଦୂରଦୃଷ୍ଟି ବହୁତ ଅଧିକା। କାହିଁକିନା ସେଠିକି ଯଦି ମିଶାପରସନ ହୁଏ ବା କରପସନ୍ ହୁଏ, ଲୋକଙ୍କ ନଜରକୁ ପଡ଼ିବନି। କାରଣ ଜନବସତିଠୁ 1 କିଲୋ, ଜୟକୃଷ୍ଣପୁର ମୌଜାର ସେ ଜମି ଏବଂ ଜୟକୃଷ୍ଣପୁର ମୌଜାଟା ହେଉଛି 3 କିଲୋମିଟର ଦୂର ହେଉଛି। ସେ ଜାଗାକୁ ଆସିବାକୁ ହେଲେ 3 କିଲୋମିଟର ସାଇକେଲିଂ କରିକି ଆସିବେ ନା ମୋଟର ସାଇକେଲ ଆସିବେ। କିନ୍ତୁ ସେଠି ଜନବସତି ନାହିଁ, ଯେଉଁଟାକି ଦେଇଛି RI ଦେଇଛନ୍ତି ଯେ ଜନବସତି, ପଦ୍ମପୁର ଜନବସତିଠୁ ମାତ୍ର 1 କିଲୋମିଟର ଦୂର। 1 କିଲୋମିଟର ଜଙ୍ଗଲ ଭିତରୁ କାହିଁକି ଯିବେ ଲୋକ? ସେଠି ଆବଶ୍ୟକ କ'ଣ ଅଛି? ମୁଁ ଯେତେବେଳେ RDCକି ଦରଖାସ୍ତ କଲି, RDC report କଲେ କଲେକ୍ଟରଙ୍କୁ ଯେ ଏଲିଗେସନ୍ ଇନ୍ ସିରିୟସ୍ ନେଚର୍, ଆପଣ ଇନକ୍ୱାରି କରନ୍ତୁ। କଲେକ୍ଟର କିଛି ଇନକ୍ୱାରି କଲେନି। କଲେକ୍ଟର, ଚିଫ୍ ସେକ୍ରେଟାରୀ ବି କଲେକ୍ଟର କଲେ ଇନକ୍ୱାରି କରନ୍ତୁ, କଲେକ୍ଟର କିଛି ଇନକ୍ୱାରି କଲେନି। ନ କଲେ ମୁଁ ବାଧ୍ୟ ହେଇକି ଲୋକାୟୁକ୍ତକୁ ଗଲି।
ତେବେ ସିଧାସଳଖ ସମସ୍ତେ ଏଠି ମିଶିକି ହରିଲୁଟ୍ କରୁଛନ୍ତି?
ସମସ୍ତେ ମିଶିକି ହରିଲୁଟ୍ କରୁଛନ୍ତି। ଚେୟାରମ୍ୟାନ୍ ମହୋଦୟ, ଆଉ ଏକ୍ସ ଚେୟାରମ୍ୟାନ୍, ଆଉ ବର୍ତ୍ତମାନ ଚେୟାରମ୍ୟାନ୍, BDO, X BDO Durgacharan କ'ଣ ମୁର୍ମୁ ନା ଫୁର୍ମୁ ଥିଲେ। ଆଚ୍ଛା, ତାପରେ ଆପଣଙ୍କର ଯେଉଁ ତହସିଲଦାର କିଏ ଥିଲେ ଆପଣଙ୍କର, କି ପଣ୍ଡା ସିଏ ଥିଲେ। ଆଚ୍ଛା, ଜେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଆଉ ତାପରେ ମୁଁ ଫିଜିବିଲିଟି ରିପୋର୍ଟ ନାହିଁ ସେଠି, 19 ମସିହାରୁ କାମ ଚାଲି।
ଆମର ଭିଡ଼ିଓ ମନୋଯୋଗ ସହକାରେ ଦେଖିଥିବା ସମସ୍ତ ଦର୍ଶକ ଦର୍ଶିକାଙ୍କୁ ନ୍ୟୁଜ୍ ଆଣ୍ଡ ଭ୍ୟୁଜ୍ ଓଡ଼ିଆ ତରଫରୁ ଅନେକ ଅନେକ ଧନ୍ୟବାଦ। ଏମିତି ଭଲ ପାଇବା ରହିଥାଉ। ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର ଓ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।